ମୋ ଭଉଣୀକୁ ଏମିତି ଚାକିରି ଗୋଟେ କରେଇଦେବି ବୋଲିକିନା ସିଏ ଆମଠୁ ପଇସା ନେଇଛି। ତାପରେ ସିଏ ହୋମଗାର୍ଡ଼ରେ ଏକ୍ଜାମ୍ ଦେଇଥିଲା। ସେ ଫେଲ୍ ହେଲାରୁ ତାଙ୍କେ କହିଲେ କି ତୁ ଫେଲ୍ ତ ହେଲୁ, ମୋର ଚିହ୍ନା ପରିଚୟ ଅଛି, ଲକ୍ଷ ଟଙ୍କା ଗୋଟେ ଦେଇଦିଅ, ମୁଁ ଯାକ ତାଙ୍କ କଥା ହେଇକିରି ଚାକିରିଟା କରେଇଦେବି କହିଲେ। ତାପରେ ସେ ଆମର ପାଖରେ ତ ପଇସା ନାହିଁ, 50 ଗୋଟେ ଅଛି କହିଲାରୁ ସେ କହିଲା, ଆଉ 50 ଦେଇଥ, ମୁଁ 50 ଗୋଟେ ମିଶେଇକି ତାଙ୍କୁ ଦେଇଥିବି, ଚାକିରି ପାଇଲେ ଆର୍ 50 ଗୋଟେ ଦେବ କହି କହିଲା। ତାପରେ ଘରେ ଆଇଲା। ଆଇଲାରୁ ଆମେ ତା କେସ୍ ଦେଲାରୁ ସେ ମନା କଲା, ନାଇଁ ସେଠି ଦେଇଦେବ, ଜୟପୁରରେ ସେ ହୋଟେଲରେ ଯିବା ବୋଲି କହିଲା। ତ ସେଠି ଗଲାରୁ ସେ ମୋତେ ହୋଟେଲ ବାହାରକୁ ପଠେଇଦେଲା, ଆର୍ ସେ ଭିତରେ ଥାଇକି କାହାକୁ ଡାକିକିରି ପଇସା ଦେଲା, ସେଇଟା ମୁଁ ଜାଣିନି। ତାପରେ ଆମର ଫୋନ୍ କଲାରୁ ସେ ଆମର ନମ୍ବରଟା ସବୁ ବ୍ଲାକ୍ ଲିଷ୍ଟରେ ପକେଇଦେଲା। ତାପରେ ଆମେ ଜାଣିଲୁ ଯେ ଏଇ ଗୋଟେ ଫ୍ରଡ଼୍ଟା ହେଇଥିବ ବୋଲିକରି। ତାପରେ ଆମେ କେସ୍ଟା ଦିଆହେଲା। ମୁଁ ସିବିଆଇରେ ଅଛି, ସବୁ ଚିହ୍ନା ପରିଚୟ, କଲେକ୍ଟର ସବୁ ଚିହ୍ନା ପରିଚୟ ଅଛି ବୋଲିକରି ସେ କହିଲାରୁ ଆମେ ବିଶ୍ୱାସ କରିଦେଲୁ। ଆରେ ସେ ତାଙ୍କ ଷ୍ଟାଫ୍ କିଏ କିଏ ଅଛି କି ହେଲେ ସେ IIC ଚିହ୍ନା ପରିଚୟ ଅଛି କୋରାପୁଟର ସବୁ, କଲେକ୍ଟର ବି ଏଠି ମାଲକାନଗିରିର, ସେ ବି ଚିହ୍ନା ପରିଚୟ ଅଛି। ମୁଁ କହିଲି ତାଙ୍କୁ କରିଦେବେ ବୋଲି କହିଲେ ସେ।
ନବୀନ ଦାସ ଆସିକି କହିଲେ, ମୁଁ ଇଣ୍ଟେଲିଜେନ୍ସରେ ଚାକିରି କରିଛି, ବରୋଦା ବ୍ୟାଙ୍କରୁ 25 ଲକ୍ଷ ଟଙ୍କା ଲୋନ୍ କରିଦେବି ବୋଲି କହିଲେ। ତାପରେ ଆମକୁ ଲାଞ୍ଚ ମାଗିଲେ, କେତେବେଳେ ଲକ୍ଷେ ଟଙ୍କା, କେତେବେଳେ 10,000, କେତେବେଳେ 80,000, 50,000, ଏମିତି ଖାଲି ନେଇ ଚାଲିଲେ। ଲାଷ୍ଟ ଟାଇମ୍ ଯେତେବେଳେ ମୋ ହଜବେଣ୍ଡର ପଇସା ମୁଁ ନେଇକିନା ଦେଲି 50,000 ଟଙ୍କା, ଘରକୁ ଆସିଥିଲେ, ଦେଲାକୁ ଇଏ ସେତେବେଳେ ମାଗିଲେ, ପାଟିତୁଣ୍ଡ କଲେ। ପାଟିତୁଣ୍ଡ କଲା, କହିଲା ମୋତେ ଇଡି ରେଡ୍ କରିଦେଇଛନ୍ତି। ଆରେ ଇଡି କ'ଣ ପାଇଁ ତୁମକୁ ରେଡ୍ କଲେ? ତମେ ତ ଇଣ୍ଟେଲିଜେନ୍ସରେ ଚାକିରି କରିଛ। କହିଲା, ଆମେ କହିଲୁ ତମର ତ ସାର୍ ତ ଚିହ୍ନା, IIC sir ଚିହ୍ନା, SDPO SP ସମସ୍ତେ ଚିହ୍ନା ଅଛନ୍ତି ବୋଲି କହୁଛ, କ'ଣ ଏମିତି କଥାବାର୍ତ୍ତା କରୁଛ ବୋଲି କହିଲେ। କହିଲା ନାଇଁ, SDPO sir ଆଉ SP sir ମୋତେ ବେଶୀ ସାହାଯ୍ୟ କରୁଛନ୍ତି, ଆଉ DG DIG ମୋ ଘରେ ଆସିକି ଚା ପିଇକି ଯାଉଛନ୍ତି, ଆଉ ମୋତେ ତ ଇଡି ରେଡ୍ କରିଦେଲେ ଝିଅ, ଆଉ କେତେ ଦିନ ଜଗେ। ତାପରେ ଆଉ ଥରେ କେତେ ଦିନ ପରେ ଫୋନ୍ କଲା, କହିଲା ମୋତେ ଯଦି ବେଶୀ କଲ୍ କରିବ ତୁମକୁ ଆମେ ସୁଟ୍ କରିଦେବୁ।
ହଁ, ତାପରେ?
ସୁଟ୍ କରିଦେବି ବୋଲି କହିଲାକୁ ମୁଁ ଡରିକି ଧୀରେ ରହିଗଲି। ତାପରେ ଇଏ ମୋ ହଜବେଣ୍ଡ କ'ଣ କଲେ, ଯେତେବେଳେ ପାଟି କଲେ ତାଙ୍କୁ ଯାଇକିନା ମୋବାଇଲରେ ବି ଅଭଦ୍ର ଭାଷାରେ ମନ ଇଚ୍ଛା ଶୋଧିଲେ। ଶୋଧିଲା ପରେ ସିଏ କହିଲା ମୁଁ ଧରଣୀ ନାୟକ ଓକିଲକୁ ଧରିଛି ହାଇକୋର୍ଟର, ଆଉ ଟିକେ ଲେଟ୍ ହେବ। କିଏ ସେ ଧରଣୀ ନାୟକ ଆମେ ଚିହ୍ନିନୁ। ସିଏ କହିଲେ ମୁଁ ବାଲିମେଳା ଥାନାରେ ଅଛି, ମୋତେ ଦେଖା କରିବ। ଆଉ କ'ଣ ମୁଁ ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଆସିଛି। ଆମେ ସାଙ୍ଗେ ସାଙ୍ଗେ ଗୁମାରୁ ବାଲିମେଳା ଥାନାରେ ଆସିଲୁ, ସିଏ ଆଉ ନଥିଲେ। ତାପରେ ଆମ ନମ୍ବର ତ ବ୍ଲାକ୍ରେ ପକାଇ ଦେଇଥିଲା। ମାଆଙ୍କ ନମ୍ବରରୁ ଫୋନ୍ କଲାକୁ କହିଲା ମୁଁ SP ପାଖରେ ଅଛି। ତାପରେ ମୋ ନମ୍ବରକୁ ଫୋନ୍ କରିକି ମୋତେ କହିଲା, ମୋ ହଜବେଣ୍ଡକୁ ଧମକ ଦେଲା, କହିଲା ତୁ ମଳୟ ମୋତେ ଏମିତି ସେମିତି କହୁଛନ୍ତି, ମୁଁ ତାଙ୍କୁ ସୁଟ୍ କରିଦେବି ନହେଲେ କାଉଣ୍ଟର କରିଦେବି, ଏମିତି ବୋଲି କହିଲେ। ଯେତେବେଳେ ଆମେ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲୁ। ପାଣ୍ଡିଆନ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଦେଇଛନ୍ତି ମୋ ପାଇଁ, ମୋ ପାଖରେ ପଇସା ନାହିଁ ବୋଲି କହିଲାକୁ Pandian sir flight ticket book କରିଦେଲାକୁ ମୁଁ ଗୁମା ଆସିଛି ବୋଲି କହିଲେ। କ'ଣ କୋରାପୁଟ ଯାଇ ଫ୍ଲାଇଟ୍ରେ ଆସିଲେ, କୋରାପୁଟରୁ ଗୁମା କାର୍ ପଠେଇକି ପୁଣି ଆଣିଛନ୍ତି ତାଙ୍କୁ। 4,70,000 ନେଇଯାଇଛନ୍ତି, ବେଶୀ କ୍ୟାସ୍ ଆକାରରେ ଆମେ ଦେଇଦେଇଛୁ। ଏବେ ଆମେ 3,67,000 ଟଙ୍କାର ଦେଖେଇଛୁ।
19 ତାରିଖ କମ୍ପ୍ଲେନାଣ୍ଟ ମାଧୁସ୍ମିତା ପଣ୍ଡା, ଯାହାର ଘର ହେଉଛି ନୀଳାଦ୍ରି ନଗର, ସେ ଆସି ଗୋଟେ ଅର୍କେଲ ଥାନାରେ ପୋଲିସ ଷ୍ଟେସନ ଗୋଟେ କମ୍ପ୍ଲେନ୍ ଦେଲା କି ନବୀନ ଦାସ କହିକି ଜଣେ ଆକ୍ୟୁଜ୍, ଯାହାର ଘର ହେଉଛି କେଗୁମା, ସେ ତାକୁ 25 ଲକ୍ଷ ଟଙ୍କାର ଲୋନ୍ କରାଇଦେବି କହିକି ତାଠୁ ସେ 3,67,000 ସେ ଟଙ୍କା ନେଇଯାଇଛି। ଆଉ ଯେତେବେଳେ ତା ପାଖକୁ ଯାଇକି ସେ ଟଙ୍କା ମାଗିଲା, ସେ ଟଙ୍କା ଦେବାକୁ ମନା କଲା। ଆଉ ସେ ନିଜକୁ ସେ ପରିଚୟ ଦେଇକି କହିଲା କି ମୁଁ ଇଣ୍ଟେଲିଜେନ୍ସ ଅଫିସର, ମୁଁ ପୋଲିସ ଡିପାର୍ଟମେଣ୍ଟର ମୋର ଭଲ ଭଲ ସାଙ୍ଗ ଅଛନ୍ତି, ମୋର ଭଲ ଭଲ ଯେଉଁ ବଡ଼ ବଡ଼ ଉପରିସ୍ଥ ଅଫିସରମାନେ ବି ମୋ ଚିହ୍ନା ପରିଚୟ ଅଛନ୍ତି କହିକି ସେ ତାଠୁ ଟଙ୍କା ନେଇଯାଇଛି। ତା ସହିତ ବି ଆଉ ଜଣେ କମ୍ପ୍ଲେନ୍ ଆସିକି ରିପୋର୍ଟ ଦେଲା ଧନ ମାଛ, ଯାହାର ଘର ହେଉଛି କୁପଲିଗୁଡ଼ା, ତାକୁ ବି ସେହି ଆକ୍ୟୁଜ୍ ନବୀନ ଦାସ କେଗୁମାର, ତାକୁ ବି ମୁଁ ହୋମଗାର୍ଡ଼ରେ ଚାକିରି ଦେବି କହିକି ତାଠୁ 50,000 ଟଙ୍କା ନେଇଯାଇଛି। ଆଉ ହୋମଗାର୍ଡ଼ରେ ବି ମୋର ଭଲ ଭଲ ଚିହ୍ନା ପରିଚୟ ଅଛନ୍ତି କହିକି 50,000 ଟଙ୍କା ନେଇଯାଇଛି। ଆଉ ଯେତେବେଳେ ଏମାନେ ତାକୁ ଟଙ୍କା ମାଗିବାକୁ ଗଲେ, ସେତେବେଳେ ସେମାନଙ୍କୁ ଧମକ ଚମକ ଦେଇକି ସେ ତାକୁ ଡରାଇଛି। ଏ ବାବଦକୁ ନେଇକି ସେମାନେ ରିପୋର୍ଟ ଦେଇଛନ୍ତି। ଅର୍କେଲ ଥାନାରେ ବି କେସ୍ ହେଇଛି ଏବଂ ଆକ୍ୟୁଜ୍ ଆରେଷ୍ଟ ଅଛି।
ସେ କ'ଣ କହୁଥିଲା, ମାନେ କେଉଁଠି ସେ ଅଛି, ପୋଲିସ ବିଭାଗର ବଡ଼ ବଡ଼ ଅଫିସରଙ୍କ ନାଁ ନେଉଥିଲା?
ସେ କହିଲା ମୁଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ ଅଛି, ଆଉ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ବଡ଼ ବଡ଼ ପୋଲିସ ଅଫିସର ମାନେ ଅଛନ୍ତି, ଆଉ ତା ସହିତ ଆମ ଡିଷ୍ଟ୍ରିକ୍ଟ ପୋଲିସର ବି ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି, ତାଙ୍କ ସହିତ ମୋର ଭଲ ଚିହ୍ନା ପରିଚୟ ଅଛନ୍ତି, ଆଉ ସବୁ କାମଟା ହେଇଯିବ କହିକି ଏ ପ୍ରକାର କହିକି ତାଙ୍କଠୁ ସେ ଠକି ନେଇଛି ଟଙ୍କା।
ସେ ନିଜେ ଇଣ୍ଟେଲିଜେନ୍ସ ଥିଲା ବୋଲି କହିଥିଲା?
ହଁ, ସେ ବି କହିଛି ମୁଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ କାମ କରିଛି ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ବି କାମ କରିଛି, ଆଉ ସମସ୍ତେ ମୋତେ ଜାଣନ୍ତି, ଚିହ୍ନା ପରିଚୟ ଅଛନ୍ତି।
ଆଚ୍ଛା ସାର୍, ଯାହା ଶୁଣିବାକୁ ମିଳୁଛି ସେ ଗୁମା ବା ମାଲକାନ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମିଛ କହିକି ଟଙ୍କା ନେଇଛି ବୋଲି ଶୁଣିବାକୁ ମିଳୁଛି। ସେ ବିଷୟରେ କ'ଣ ଏନକ୍ୱାରି ଚାଲିଛି କ'ଣ?
ଦେଖନ୍ତୁ, ଏ ବିଷୟରେ ଆମେ ବିଭିନ୍ନ ଡିରେକ୍ସନ୍, ବିଭିନ୍ନ ଦିଗରେ ଆମ ତଦନ୍ତ ଚାଲିଛି। ଯଦି ଏ ବିଷୟରେ ଆଉ କିଛି ଲିଙ୍କ ମିଳେ କିମ୍ବା ଅନ୍ୟ ଲୋକ କି ଅନ୍ୟ ବ୍ୟକ୍ତିଙ୍କର ଯଦି ଏ ବିଷୟରେ ସମ୍ପୃକ୍ତି ଅଛି, ଆମେ ସବୁ ଦିଗରୁ ତାକୁ ଇନଭେଷ୍ଟିଗେସନ୍ କରୁଛି। ଯଦି କିଛି କ୍ଲୁ ମିଳେ, ଏଭିଡେନ୍ସ ମିଳେ, ଆମେ ସେ ଦିଗରେ ଆମେ କାମ କରିବା, ଆରେଷ୍ଟ କରି ଫରୱାର୍ଡ଼।